And good morning, welcome back to my YouTube channel. ସକାଳୁ ଆଜି ମୁଁ ଖାଉଛି ଚୁଡ଼ା ଉପମା, ୟାକୁ ବାହାରେ କୁହନ୍ତି ପୋହା। ବଢ଼ିଆ ଲାଗେ ମୋତେ। କେଉଁମାନଙ୍କୁ ପୋହା ବା ଚୁଡ଼ା ଉପମା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ, ଖାଦ୍ୟକୁ କେତେ ଟାଇମ୍, କେତେ ଥର ଚୋବେଇକି ଖାଇବା ଦରକାର? ଖାଦ୍ୟକୁ କେତେ ଥର ଚୋବେଇକି ଖାଇବା ଦରକାର? ପ୍ଲିଜ୍ ଏ କ୍ୱେଶ୍ଚିନ୍ ଆନ୍ସର୍ ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି, ମାନେ ମୁଁ ଏତେ ଚୋବାଏନି, ମୁଁ ବହୁତ ଜଲ୍ଦି ଢୋକିଦିଏ। ତ ପ୍ଲିଜ୍ କହିବେ, ଆକ୍ଚୁଆଲି ଖାଦ୍ୟକୁ କେତେ ଥର ଚୋବେଇକି ଖାଇବା ଦରକାର? ଓକେ, ଯେ ରାଇଟ୍ ଆନ୍ସର୍ ଦେବ ତାହେଲେ ସରପ୍ରାଇଜ୍ ଅଛି। ପ୍ଲିଜ୍ କମେଣ୍ଟ କରିବେ। ଚାଲ, ମୁଁ ଖାଇଦିଏ, ବ୍ରେକଫାଷ୍ଟରେ କମ୍ପ୍ଲିଟ୍ କରିଦିଏ, ତାପରେ ଆଜି ଆସିବାରେ ହୋମ୍ ଟୁର୍। ଆଗେ ଖାଇଦିଅ। ତ ବାହାରେ ବହୁତ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ତ ମୁଁ ଗାଧା ପାଧା ସବୁ ରୋଷେଇବାସ ସରିଯାଇଛି। ଏବେ ପଢ଼ୁଛି ହନୁମାନ ଚାଳିଶା। ପଢ଼ି ସାରିଲା ପରେ ତାପରେ ଆପଣଙ୍କୁ ଦେଖୁଛି କି ପ୍ରକାର ବର୍ଷା ହେଉଛି। ସେଥିପାଇଁ ମୁଁ ସବୁ ଝରକା ଦେଇଦେଇକି ଲାଇଟ୍ ଅନ୍ କରିକି ବସିକି ହନୁମାନ ଚାଳିଶା ପଢ଼ୁଛି। ତ ମୁଁ ପଢ଼ିବି। ଟେନ୍। ଆଜିର ସ୍ପେଶାଲ୍ ଖାଇବା ଗରମ ଭାତ, ଏଇଟା ତ ଛାଡ଼ କମ୍ପଲସରି, ସାଲାଡ଼, ତା ସହିତ ଆଳୁ ଚକଟା। ଇଏ ମୋର ଫେଭରେଟ୍ ଖାଇବା। ଏତେ ଟିକେ ସୋରିଷ ତେଲ ମିଶିଛି, ଲଙ୍କା ଚକଟା ହେଇଛି, ପିଆଜ ଟିକେ ମିଶିଛି। ଓ ବାହାରେ ବର୍ଷା, ଭିତରେ ଗରମ ଗରମ ଖାଇବା। ଆଉ ଚାଲ, ଠାକୁରଙ୍କ ନାଁ ନେଇକି ସାଧା ଖାଇଦେବା। ଆଉ ଏମିତିରେ ଶ୍ରାବଣ ମାସ ମୁଁ ତ ଖାଇବିନି ନନଭେଜ୍। ତାପରେ ମୁଁ ଏବେ ଧୀରେ ଧୀରେ ଟ୍ରାଏ କରୁଛି ନନଭେଜ୍ ପୁରା ଛାଡ଼ିବା ପାଇଁ, ଆଉ ଖାଇବିନି ବେଶୀ ଆଗ ପରିକା। ଚାଲ, ଲଙ୍କାଟା ପୁରା ରାଗ ହେଇଛି, ରାଗ ଲଙ୍କା, ବଟ୍ ଟେଷ୍ଟି। ମୁଁ ନା ଚୁଟି ବାନ୍ଧି ସଫା କରିଛି, ତାକୁ ବାନ୍ଧିଛି ଏଇଥିପାଇଁ କି ଏପଟ ସେପଟ କାମରେ ବହୁତ ଜୋର ଝାଳ ବାହାରୁଛି। ଛାତ ଉପରେ ଡ୍ରେସ୍ ଶୁଖେଇଲି, ଛାତ ଉପରେ ଡ୍ରେସ୍, ଜୋତା ଶୁଖେଇଲି, ବର୍ଷା ଆସିବ ବୋଲି ପୁଣି ଦୌଡ଼ି ଯାଇ ତାକୁ ନେଇକି ଆସିଲି। ଭାରି କଷ୍ଟ। ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଅଛି, ସତ କହୁଛି, ପୁରା ସ୍ପେଶାଲ୍ ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ମଜା ଆସିବ, ଟ୍ରଷ୍ଟ ମି। ଖାଇଦିଏ ଆଗ। ହେ ଗାଇସ୍, ମୁଁ ଆଜି ବହୁତ ଦିନ ହେଲା କହୁଥିଲି କି ମୁଁ ଯେଉଁଠି ରହୁଛି ସେଠାର ହୋମ୍ ଟୁର୍ ୟା ରୁମ୍ ଟୁର୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାଇନାଲି ସେୟାର କରୁଛି। ଏଇଟା ହେଉଛି ଗେଟ୍, ମୁଁ ଫାଷ୍ଟ ଦେଖାଇ ଦେଉଛି ମୁଁ ଯେଉଁଠି ରହୁଛି। ଏ ହେଉଛି ତା'ର ବ୍ୟାକଗ୍ରାଉଣ୍ଡ। ଏଠି ଅଙ୍କଲଙ୍କ ତାଙ୍କର ଗାଡ଼ି ଅଛି। ଏଇଟା ହେଉଛି ସେ ଘର, ମୁଁ ପୁରା ଏଇଠି ଦେଖାଇ ଦେଉଛି। ପୁରା ଏମିତିକା ହିଁ ରୁମ୍, ମାନେ ଘର ପୁରା ଏଇ ଟାଇପ୍ର ହିଁ ଅଛି। ତାପରେ ଏପଟୁ ଗଲା ପରେ ମୋ ରୁମ୍ ହେବ। ଏଇଟା ଗେଟ୍ ଖୋଲି ଦେଇଛି ମୁଁ ଅଲରେଡ଼ି। ଏବେ ଏଇଟା ଦେଇଦେବା। ଏଇଟା ବେସମେଣ୍ଟ, ଏଠି ସମସ୍ତଙ୍କ ଗାଡ଼ି ଅଛି। ଏଠି ଅଛି ମୋ ଗୋଲୁ, ଏଠି ଅଙ୍କଲ, ଆଉ ବାକି ସବୁ ଗାଡ଼ି ସବୁ ଯାହା ଯାହା। ଏଠି ଜଣେ ରହୁଛନ୍ତି ଭଡ଼ା। ଏଇଟା ଏଇଠି ରହିଲା ମୋ ଗୋଲୁ, ସେ ହାଇ। ତାପରେ ଏଠୁ ଆମେ ଭିତରକୁ ଯିବା। ଏଠି ବି ଗୋଟେ ଡୋର୍ ଲଗା ହେଇଛି, ଯେହେତୁ ସ୍କ୍ରିନ୍ ଅଛି। ଆଉ ସବୁଆଡ଼େ ମୁଁ ଲାଇଟ୍ ବନ୍ଦ କରିଛି ଏଇଥିପାଇଁ ଦିନରେ। ତ ଏଇଟା ହେଉଛି ସେକେଣ୍ଡ ଗେଟ୍। ଫାର୍ଷ୍ଟ ଗେଟ୍ ଦେଖିଲେ, ଏଠି ଗୋଟେ ସ୍କ୍ରିନ୍ ଲଗା ହେଇଛି। ଯେହେତୁ ମୁଁ ଏକୁଟିଆ ରହୁଛି, ମୋତେ ହିଁ ନିଜେ ସବୁ କରିବା ପାଇଁ ପଡ଼ିବ, ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତ ଏଠି ଗୋଟେ ସ୍କ୍ରିନ୍, ଗୋଟେ ଇଏ ରଖିଲା ପରେ ଏଠି ଲାଇଟ୍ ସୁଇଚ୍ ଅଛି। ଏଠି ଆପଣ ସିଡ଼ିରେ ଉପରକୁ ଯିବେ। ଓନର୍ ଯିଏ ରହୁଛନ୍ତି, ସେ ସେକେଣ୍ଡ ଫ୍ଲୋର୍ ରହୁଛନ୍ତି, ମୁଁ ରହୁଛି ଫାର୍ଷ୍ଟ ଫ୍ଲୋର୍ରେ। ତାପରେ ଏଇଠି ଗୋଟେ ସୁନ୍ଦର ସା ସ୍କ୍ରିନ୍ ଲଗେଇଛନ୍ତି ଅଙ୍କଲ, ଯେଉଁଟା ମୋ ରୁମ୍ ଭିତରକୁ ଯିବା ଏଣ୍ଟ୍ରି ପାଇଁ। ଏଠି ମୁଁ ଚପଲ ରଖିଦେଲି। ଏବେ ଆମେ ଫାର୍ଷ୍ଟ ଯିବା ମୋର କିଚେନ୍କୁ, ଯେଉଁଠି ଆମେ ପେଟ୍ ପୂଜା କରୁଛେ। ୱେଟ୍, ୱେଟ୍, ୱେଟ୍। ଓକେ, ଏଠି ରହିଲା ମୋର ସୁନ୍ଦର ସା କିଚେନ୍। ଏଇଠି ଦେଖିଦେଉଛି, ଯାହା ଯେମିତି ମୁଁ ସଜାସଜି କରିଛି, ପ୍ଲିଜ୍ ତାକୁ ଇଗ୍ନୋର କରିବେ, କାହିଁକିନା ମୁଁ ବହୁତ ଜଲ୍ଦି ବି ଏଠି ଛାଡ଼ିବି ସେଥିପାଇଁ। ଆଉ ଏଠି ଯାହା ଯେମିତି ସବୁ ଜିନିଷ, ବାସନ ଫାସନ ଯାହା ରଖିଛି, ମୁହଁରେ ଲଗାଉଥିଲି ସେଇଟା ବି ରଖିଛି। ତ ବାକି ସବୁ ଜିନିଷ ଏଠି ରହିଲା। ଯେହେତୁ ମୋର ଛୋଟ ଗ୍ୟାସ୍, ତ ସେଥିପାଇଁ ଏଇଟା ଏଠି ରଖିଦେଇଛି। ଓକେ, ମୁଁ ଟିକେ ଛିଡ଼ା ହେଇକି କହିଦେଉଛି। ତ ବାସନ ଏଇଠି ସବୁ ଯାହା ଯେମିତି ରଖିଦେଇଛି ଆଣ୍ଡ ସେଠି ବେଲଣା କାଠି ଏସବୁ ରଖୁଛି। ଏଇଠି ମୁଁ ପରିବା ଏଇଥିପାଇଁ ରଖୁନି, କାହିଁକିନା ମୁଁ ଯେହେତୁ ଟିକେ ବାହାରକୁ ରହୁଛି, ରୁମ୍ ବାହାରେ ରହୁଛି, ତ ସେଥିପାଇଁ ମୁଁ ତାକୁ ଭିତରେ ହିଁ ରଖୁଛି। ବାକି ସବୁ ଜିନିଷ ଏଠି ରହିଲା। ଏଠି ମୁଁ ବ୍ରସ୍ କରେ, ହାତ ଫାତ ଧୁଆ ଧୁଇ କରେ, ବାସନ ମଜା ମଜି ଏଠି କରେ। ତଳେ ରହିଲା ଗ୍ୟାସ୍। ଏଠି ତଳେ ଗ୍ୟାସ୍, ଏଠି ଆଉ କିଛି ଡବାଟା ବି ମୁଁ ରଖିଦେଇଛି। ତାପରେ ଏଇଟା ଏମିତି ରହିଛି। ଏଠି ଯାହା ସଫାସଫି, ତାକୁ ମୁଁ ଝାଡ଼ୁ ଫାଡ଼ୁ କରେ। ଏଠି ରହିଲା ଗୋଟେ ସୁଇଚ୍ ଅଛି, ଏଠି ଗୋଟେ ଲାଇଟ୍, ଯେଉଁଟା କିଚେନ୍ ପାଇଁ। ଦେନ୍ ଆମେ ଯିବା ସବୁଠୁ ସମସ୍ତଙ୍କ ଯେଉଁଟା ବେଶୀ ନିଡ଼ି, ସେଇଟା ହେଉଛି ବାଥରୁମ୍। ଯାହା ଯେମିତି ପଡ଼ିଛି ଇଗ୍ନୋର କରିବେ ପ୍ଲିଜ୍। ଆଣ୍ଡ ଏଇଟା ରହିଲା ସୁନ୍ଦର ସେ ବାଥରୁମ୍। ସବୁ ମୋ ବାଥରୁମ୍ର ସବୁ ଜିନିଷ ଏଠି ସଜା ହେଇଯାଇଛି। ଡ୍ରେସ୍ ଯାହା ସବୁ ପକାନ, ଯେହେତୁ ବର୍ଷା ହେଉଛି, ଡ୍ରେସ୍ ଏଇଟା ଏମିତି ପଡ଼ିଛି। ବାଥରୁମ୍ଟା ବହୁତ ସୁନ୍ଦର ଅଛି ଆଉ ବହୁତ ଜଣ ବାଥରୁମ୍ ଦେଖିକି ହିଁ ରୁମ୍ ନେଇଥାନ୍ତି, ବଟ୍ ମୁଁ ବି ସେଇ, ମୋତେ ବାଥରୁମ୍ ବହୁତ ବହୁତ କ୍ଲିନ୍ ଆଉ ବହୁତ ସୁନ୍ଦର ଥିଲା। ସୋ ମୁଁ ସେଥିପାଇଁ ବି ଏଇଟା ଦେଖିକି ହିଁ, ବାଥରୁମ୍ଟା ଦେଖିକି ହିଁ ମୁଁ ରୁମ୍ ସିଲେକ୍ଟ କରିଥିଲି। ଗୋଟେ ଜିନିଷ ମୋତେ ଏଇଟା ଭଲ ଲାଗିଲାନି, ଏଇଠି ରହିଲା ବାଥରୁମ୍, ଏଇଠି ରହୁଛି କିଚେନ୍ଟା, ଯେଉଁଟା ମୋତେ ଟିକେ ଭଲ ଲାଗିଲାନି। ତ ସେଥିପାଇଁ ମେ ବି ଗୋଟେ ପଏଣ୍ଟ ହେଇପାରେ କି ମୁଁ ରୁମ୍ ଛାଡ଼ୁଛି, ବଟ୍ ମୁଁ ଆପଣଙ୍କ ସହିତ ଆଗକୁ କ୍ଲିୟର୍ କରିଦେବି ଯେ ମୁଁ କାହିଁକି ରୁମ୍ ଛାଡ଼ୁଛି। ତ ଏଇଟା ରହିଲା କିଚେନ୍, ଏଇଠି ରହୁଛି ବାଥରୁମ୍। ଟିକେ ଭଲ ଲାଗୁନି ଜିନିଷଟା। ତ ଏବେ ଆମେ ଡୋର୍ ଦେଇଦେବା। ଏଠି ଲାଇଟ୍ ଲାଗିଲା। ଏବେ ଆମେ ଯିବା ରୁମ୍ ଭିତରକୁ। ଚାଲ ଏଣ୍ଟ୍ରି କରିବା। ତ ଆସିଗଲେ ମୋ ରୁମ୍ ଭିତରକୁ। ଏବେ ମୁଁ ସିଧା ଆପଣଙ୍କୁ ଦେଖାଉଛି। ଏଠି ରହିଲା ମୋ ବେଡ଼୍। ଯାହା ଯେମିତି ମୁଁ ସଜାସଜି କରିଛି, ସେଇଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଏବେ ପୁଣି ଆଉ ଥରେ ରୁମ୍ ମୁଁ କ୍ଲିନ୍ କରୁଛି କି ବାହାରୁ ଯିବା ପାଇଁ। ଏଇଠି ରହିଛି ଗୋଟେ ସୁନ୍ଦର ସା ବହୁତ ହି ବଡ଼ ଝରକା ଗୋଟେ ଅଛି। ମୁଁ ମୋଷ୍ଟ ଅଫ୍ the time ଆପଣମାନେ ଦେଖିଥିବେ, ଏଇଠି ଭିଡ଼ିଓ ଫିଡ଼ିଓ ବନାଏ ଯାହା ବି। ଆଣ୍ଡ ଏଇଠି ସବୁ ଜିନିଷ, this is me mirror ପାଖରେ, ୟେସ୍। ଆଣ୍ଡ ଓକେ, ଏଇଟା ଗୋଟେ ମୋର ସୁନ୍ଦର ସା, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ କି ଝରକା ପାଖରେ ଏଠି ଗୋଟେ ବେଡ଼୍, ମାନେ ମୁଁ ହିଁ ଜାଣି ଶୁଣିକି ଏଠି ଗୋଟେ ପକେଇଛି ବେଡ଼୍ଟା, ଝରକା ପାଖରେ ଭଲ ଲାଗିବ। ଆଣ୍ଡ ହଇ ୟାକୁ ଦେଖ, ଇଏ 24x7 ମୋରି କ୍ଲିପ୍ ଫ୍ଲିପ୍ ଯାହା ଲଗେଇକି ବସେ। ଆଣ୍ଡ ଏଥିରେ ମୁଁ ରଖିଦେଇଛି କିଛି ଡ୍ରେସ୍ ସାମାନ ଯାହା ଯେମିତି ରହିଛି। ୟା ଭିତରେ ଡ୍ରେସ୍, ଆ ଭିତରେ ଡ୍ରେସ୍, ଏଠି କେବଳ ଡ୍ରେସ୍, କେବଳ ଏଇ ଯେଉଁ ରାକ୍ ଦେଇଛି, ତା ଉପରେ ଯାହା ଖାଇବା ଜିନିଷ ଏଠି ଯାହା ଯେମିତି ରଖିଦେଇଛି, ବାକି ସବୁ ଡ୍ରେସ୍, ଡ୍ରେସ୍, ଡ୍ରେସ୍। ଏଠି ଠାକୁରଙ୍କୁ ରଖିଥିଲେ, ଏବେ ବାହାର କରିଦେଇଛି, ଯେହେତୁ ଠାକୁରଙ୍କୁ ମାନେ ମୁଁ ଅଲରେଡ଼ି ଯେହେତୁ ରୁମ୍ ଛାଡ଼ି ବୋଲି ସବୁ ଜିନିଷ ରଖିଦେଇଛି। ବାସ୍ ହନୁମାନ ଚାଳିଶା ଏଠି ରଖିଛି, ତାକି ମୁଁ ସବୁଦିନ ଡେଲି ପଢ଼ିପାରେ ଆଉ ମୋତେ ଭଲ ଲାଗେ ପଢ଼ିବା ପାଇଁ। ସୋ ଓକେ, ମୁଁ ସବୁ ଡିଟେଲ୍ସରେ କହିବାକୁ ଆସିଲି। ହଁ, ଏଠି ମୁଁ ଏଇଥିପାଇଁ ହନୁମାନ ଚାଳିଶା ରଖିଛି ତାକି ମୁଁ ସବୁଦିନ ହନୁମାନ ଚାଳିଶା ପଢ଼େ ରେଗୁଲାର, ତ ରଖିଦେଇଛି। ବାକି ସବୁ ଜିନିଷ ସାମାନକୁ ମୁଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି, ବହୁତ ସାରା ଜିନିଷ ରଖିସାରିଲିଣି, ଯେହେତୁ ମୋତେ ବହୁତ ଜଲ୍ଦି ଛାଡ଼ିବାର ଅଛି। ସୋ କାହିଁକି ଛାଡ଼ୁଛି ଆର ନେକ୍ସଟ ଭିଡ଼ିଓଟା ଆସିଯିବ। ବଟ୍ ଏବେ ସବୁ ଜିନିଷ ଯେଉଁ ରଖାରଖି କରିଛି, ଏଠି କେବଳ ଡ୍ରେସ୍, କେବଳ ଡ୍ରେସ୍। ଅଫିସ୍ ଯାଉଛି, କେଉଁଟା କେତେବେଳେ ପିନ୍ଧିକି ଯାଉଛି, କେଉଁଟା ନାହିଁ, ତ ଏସବୁ ଜିନିଷ ମୋର ଏଇଠି ହିଁ ରହିଯାଇଛି। ଆଉ ସଜେଇଥିଲି ବହୁତ ଜଲ୍ଦି, ମାତ୍ର ଗୋଟେ ମାସ 2 ମାସ ଭିତରେ ହିଁ ମୁଁ ଯାଉଛି। ତ ସେଥିପାଇଁ ମୋତେ ପୁଣି ସବୁ ଜିନିଷ ପ୍ୟାକ୍ କରିକି ପୁଣି ନେଇକି ଯିବାକୁ ପଡ଼େ। ଆକୁ କେତେବେଳେ ପ୍ୟାକ୍ କରିବି, ସେଇଟା ବି ମୋତେ ଭାରି ଜୋରେ ଟେନସନ୍ ଲାଗିଲାନି, ଏତେ ଜିନିଷ ପୁଣି କେତେବେଳେ ପ୍ୟାକ୍ କରିବି। ସୋ ଦେଖେଇ ଦେଉଛି ଆହୁରି। ୟା ଭିତରେ ବି ବ୍ୟାକ୍ କ୍ୟାମେରା ଅନ୍ କରି, ୟା ଭିତରେ ବି ଡ୍ରେସ୍। ଆଣ୍ଡ ଏ ତ ସବୁ ଦେଖିଲେ ଡ୍ରେସ୍, ସେ ସବୁ ଖାଇବା ଜିନିଷ ରହିଲା। ଆଉ ଉପରେ ଏମିତି ପୁରା ଥାକ ଦିଆହେଇଛି। ଉପରେ ସବୁ ମୁଁ ଜିନିଷ ରଖିଥିଲି, ଏବେ ସବୁ ବାହାର କରିଦେଇ ପେଟି ଫେଟି ସବୁ ରଖିଥିଲି ସେଗୁଡ଼ା। ଏଠି ବି ସବୁ ଡ୍ରେସ୍, ଡ୍ରେସ୍, ଏଇସବୁ ଆ ଭିତରେ ସବୁ ଡ୍ରେସ୍। ଓକେ, ଚାଉଳ ରଖିଛି, ୟାକୁ ମୁଁ ଡବାରେ ରଖିକିନା, ମାନେ ବାଲ୍ଟି ରଖିକି ୟାକୁ ପୁଣି ନେଇକି ଯିବାର ଅଛି। ଏଠି ଚାଉଳ, ଏଇଟା ମୁଁ ଟିଫିନ୍ ବ୍ୟାଗ୍ ଏମିତି ରଖିଦେଇଛି, ପକେଇ ଦେଇଛି। ୟା ଭିତରେ ସବୁ ଜିନିଷ ଅଛି, ଡ୍ରେସ୍, ସରି, ଏଥିରେ ଶାଢ଼ୀ ଅଛି, ଆଉ ତା ଭିତରେ ଆଉ ଗୋଟେ ଲଗେ ଶାଢ଼ୀ, ଏସବୁ ଜିନିଷ। ଏଇଟା ମୋ ଷ୍ଟିଚିଂ ମେସିନ୍, ସେପଟେ ଗ୍ରାଇଣ୍ଡର, ତାକୁ ସବୁ ଭିତରେ ରଖିଦେଇଛି। ହଷ୍ଟେଲରେ ରହିଲେ ଏମିତି ହିଁ ସବୁ ରଖିବା ପାଇଁ ପଡ଼େ। ଏସବୁ ଡବାରେ ସବୁ ଡେଲି ବେସିସ୍ରେ ଯାହା ଖାଇବା ଜିନିଷ ସବୁ, ନମକିନ୍ ବଗେରା, ଅଟା ଫଟା ସବୁ ତା ଭିତରେ ଏଇ ଡବାରେ ରହିଯାଇଛି। ଦେନ୍ ଆଉ ଗୋଟେ ଡବା ଏଠି ଅଛି, ତା ଏଠି ବି ରହିଲା ଟିଫିନ୍ ସବୁ ଯାହା ଯେମିତି ରଖିବା ରଖିଛି। ୟା ଭିତରେ ବି ସେମିତି ଖାଇବା ଜିନିଷ ହିଁ ରହିଛି ସବୁ। ଓକେ, ଏମିତି ସବୁ ଜିନିଷ ପଡ଼ିଛି। ତା ବାଦ ଦେଖାଉଛି ଆଉ ଗୋଟେ ଜିନିଷ। ଦେନ୍ ଏଇଠି ଚାର୍ଜରଟା ବେଡ଼୍ ପାଖେ ହିଁ ପଡ଼ିଥିବ ସମସ୍ତଙ୍କର ପ୍ରାୟ, କାହିଁକିନା ମୋତେ ଏଠି ଇଜି ହୁଏ। ଏଇଠି ଚାର୍ଜିଂରେ ବସେଇକି, ଏଠି ବସିକି କ'ଣ କଫି ବଗେରା କ'ଣ ଚାହା ଏନ୍ଜୟ କରିବା ପାଇଁ। ଏଇଟା ରହିଲା ମୋ ରିଙ୍ଗ ଲାଇଟ୍। ଭିଡ଼ିଓ ଫିଡ଼ିଓ ଯାହା କରିବା ପାଇଁ ହେଲେ ମୁଁ ତାକୁ ଏଇ ସାଇଡ଼୍ରେ ହିଁ ରଖିଦେଇଛି। ଆଣ୍ଡ ଆଉ ଗୋଟେ ଜିନିଷ, ଏଠି ରହିଲା ଗୋଟେ ଝରକା ଏ ରୁମ୍ର। ଆଉ ଗୋଟେ ବହୁତ ଭଲ ଜିନିଷ ଅଛି, ଏଠି ବି ଆଉ ଗୋଟେ ଝରକା ରହିଲା, ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ। ଏଠି ବି ରହିଲା ଗୋଟେ ଝରକା, ଯେଉଁଟା ମୋ ବେଡ଼୍ ପାଖରେ। ଦେନ୍ ଏଠି ଗୋଟେ ବହୁତ ସୁନ୍ଦର ଭଲ ଝରକା ରହିଛି। ଦେନ୍ ଏଇଟା ସବୁ ଜିନିଷ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ବାହାର ପଟର ଭ୍ୟୁଜ୍, ଦେଖିବେ ଆଣ୍ଡ କେତେ ସୁନ୍ଦର ଲାଗୁଛି ଝରକା ବହୁତ। ଆକ୍ଚୁଆଲି ରୁମ୍ଟା ବହୁତ ହି ବଢ଼ିଆ ଅଛି, ବଟ୍ ମୁଁ ଏଇଥିପାଇଁ ଛାଡ଼ୁଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
ଏଇସବୁ ଜିନିଷ ଏମିତି ଏଠି ସବୁ ପକେଇ ଦେଇଛି, ସବୁ ଯାହା ଯେମିତି ରଖିବା କଥା। ଏଠି ପରିବା ଫରିବା ସବୁ ଯାହା ଯେମିତି ରଖିବା କଥା ରଖିଦେଇଛି। ଦେନ୍ ଆଉ ଏଇ ଯେଉଁ ପେଟି ସବୁ ବାହାର କରିସାରିଲିଣି। ପେଟିରେ ଅଧା ଜିନିଷ ଅଲରେଡ଼ି ଲୋଡ଼୍ ହେଇସାରିଲାଣି, ଆପଣ ଦେଖୁଥିବେ ବହୁତ ସାରା ଜିନିଷ ଲୋଡ଼୍ ହେଇସାରିଲାଣି। ଏଠି ଜିଜୁଙ୍କ ଡ୍ରେସ୍ ଫ୍ରେସ୍ ଅଛି, ଏଗୁଡ଼ା ଦିଆହେଇଯିବ। ଏଠି ସବୁ ମାମାର ମେଡ଼ିସିନ୍ସର ସବୁ କାଗଜପତ୍ର। ମୁଁ ଆଗକୁ ଡ୍ରେସ୍ ରଖିବା ପାଇଁ ଅଙ୍କଲ ଦେଇଥିଲେ, ବଟ୍ ମୁଁ ତାକୁ ଏମିତି କରିଦେଇଛି। ଏଠି ମୋର ଆଉ ମାନି ଦିଦିଙ୍କର ଯେଉଁ ବାହୁଙ୍ଗି ଅଛି, କାହିଁକିନା ମୁଁ ଆକୁ ବହୁତ ଜଲ୍ଦି ନେଇକି ଗୋଟେ ମାନି ତାଙ୍କ ନେଇଯିବି, ଆଉ ଗୋଟେ ମୁଁ ସିଆଡ଼େ ନେଇଯିବି, ତ ସେଥିପାଇଁ ରଖିଦେଇଛି। ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ତ ଏଇ ପେଟି ଭିତରେ ସବୁ ବାହାର କରିକି ଏଠି ସବୁ ସୁଜ୍ ପକାଇ ଦେଇଛି, କାହିଁକିନା ଏସବୁ ସଫା ହେଇକି ତାକୁ ଆଉ ଥରେ ପୁଣି ଆ ଭିତରେ ପ୍ୟାକ୍ ହେବ। ତ ଏଠି ସବୁ ଜିନିଷ ଏମିତି ହିଁ ପକାଇ ଦେଇ ସବୁ ଜିନିଷ ବାହାର କରିକି। ଇଏ ରହିଲା ରୁମ୍ଟା। ଏଠୁ ମୁଁ ଆସିଲି, ଆସିଲା ପରେ ଏଇଟା ହେଉଛି ରୁମ୍, ଛୋଟା ସା ରୁମ୍, ଗୋଟେ ରୁମ୍ ଆଣ୍ଡ ଦୁଇଟା, ଗୋଟେ ସରି ଗୋଟେ ରୁମ୍। ଆଉ ତା ସହିତ ରହିଲା ଯାହା ଆପଣ ଦେଖିଲେ କିଚେନ୍, ଲାଟ୍ରିନ୍, ବାଥରୁମ୍ ସେଇପଟେ ହିଁ ରହିଲା ବାହାର ପଟେ। ଏଇଟା ହେଉଛି ମୋର ସୁନ୍ଦର ସା ରୁମ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ପୁରା ରାଉଣ୍ଡ କରି ବୁଲେଇଦେଲି। ଓକେ, ମୁଁ ଆଉଥରେ ଆପଣଙ୍କୁ ବି ଦେଖାଇ ଦେଉଛି। ତ ଏଇଠି ବହୁତ ସାରା ଲାଇଟ୍ ମୁଁ ଏଇଥିପାଇଁ ଲଗେଇଛି କି ଆପଣମାନେ ଦେଖିବେ କି କେତେ ସୁନ୍ଦର ସୁନ୍ଦର ଲାଇଟ୍ ଆକ୍ଚୁଆଲି ଅଙ୍କଲ ଲଗେଇଥିଲେ, ବହୁତ ଭଲ ଭଲ ଲାଇଟ୍ ଲଗେଇଥିଲେ। ସେଠି ଆଉ ଗୋଟେ ଲାଇଟ୍ ଲାଗିବ ବୋଲି ଅଛି, ବଟ୍ ମୁଁ ଯେହେତୁ ଏକୁଟିଆ ରହୁଛି, ସେଇ ଲାଇଟ୍ର କୌଣସି ଆବଶ୍ୟକତା ନାହିଁ। ଆଉ ରୁମ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଭଲ ଲାଗୁଥିଲା, ବଟ୍ ମୁଁ ଏବେ ଛାଡ଼ି ଦେଉଛି, ମୋର କିଛି ପର୍ସନାଲ୍ ରିଜନ୍ ଅଛି। ତ ମୁଁ ସେଇଟା ନିହାତି ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଆପଣମାନେ ମୋର ଫ୍ୟାମିଲି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ଡିଟେଲ୍ସ ସେୟାର ହିଁ କରେ, ଏଇଟା ହିଁ ନିହାତି କରିବି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ବାଥରୁମ୍ଟା ଟିକେ ବାହାରେ ରହୁଛି, କିଚେନ୍ ପାଖରେ ପୁଣି ରହୁଛି। ଆଉ ଯେହେତୁ ଝିଅ ପିଲାଟା, ସେପଟେ ସିଡ଼ି ପଟେ ହିଁ ବାଥରୁମ୍ଟା ରହୁଛି। ସିଡ଼ି ପଟେ ଦେଇକି ଓନର୍ କି କିଏ ଯାଉଥିବେ, କ'ଣ ହେଉଥିବ, ମୁଁ ସେଇ ଟାଇମ୍ରେ ମେ ବି ଯଦି ଗାଧୋଇକି ଆସୁଥିବି କ'ଣ, ମୋତେ ବି ସେଇଟା ଗୋଟେ ଅକୱାର୍ଡ଼ ଫିଲ୍ ହୁଏ, ତାଙ୍କୁ ବି ଭଲ ଲାଗେ, ତାଙ୍କୁ ବି ସେମିତି ଅକୱାର୍ଡ଼ ଫିଲ୍ ହେଉଥିବ। ତ ସେଇଟା ଗୋଟେ ଜିନିଷ। ଆଣ୍ଡ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଆହୁରି ବହୁତ ସାରା ଜିନିଷ ଅଛି। ବଟ୍ ଏଇ ରୁମ୍ର ବେଷ୍ଟ ପାର୍ଟ ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଆଣ୍ଡ ସେପଟେ ବି ଗାଡ଼ି ରଖିବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି, ସ୍ପେସ୍ ବହୁତ ସାରା। ମୁଁ ଏକୁଟିଆ, ମୋତେ ଦେଖୁଛି ଏତେ ବଡ଼ ରୁମ୍, ଏତେ ବଡ଼ ରୁମ୍। ମୁଁ ଏତେ ଜୋରରେ ମୋ ଭଏସ୍ ଆସୁଛି କି ନାହିଁ I don't know. ମୁଁ ଏକୁଟିଆ ଏତେ ବଡ଼ ରୁମ୍, ମାନେ ବହୁତ ହି ବଡ଼ ରୁମ୍, ଏକୁଟିଆ ଏତେ ବଡ଼ ରୁମ୍ରେ ମୁଁ ବି କ'ଣ କରିବି? ଆକ୍ଚୁଆଲି ମାମା ହେରିକା ଆସିବେ ବୋଲି କହିଥିଲେ, ବଟ୍ କେହି ଆସିଲେ ନାହିଁ। That's Y ମୋତେ ପୁଣି ରୁମ୍ ସିଫ୍ଟ କରିବା ପାଇଁ ପଡ଼ିବ, ହଷ୍ଟେଲରେ ପୁଣି ଯିବାକୁ ପଡ଼ିବ। ସେଇଟା ବି ବହୁତ ଜଲ୍ଦି ମୁଁ ଯେତେବେଳେ ଯିବି, ସେଠାର ରୁମ୍ ଭିଡ଼ିଓସ୍ ବଗେରା ଯାହା ବି ଆପଣ ଦେଖିବେ, ଦେନ୍ ସେ ରୁମ୍ଟା ବି ଦେଖିବେ। ଆଉ ଏଇ ରୁମ୍ର ଆଉ ଗୋଟେ ଭଲ ଜିନିଷ ମୁଁ କହିଦେଉଛି, ମାନେ ଓନର୍ ନା ବହୁତ ହି ବଢ଼ିଆ। ମୁଁ ଯେଉଁଠି ରହୁଛି ସେଠାର ଓନର୍ ବହୁତ ହି ବଢ଼ିଆ। ଆଉ ମୋତେ ଏଇ ରୁମ୍, ହଁ, ମେନ୍ ଜିନିଷ ଯେଉଁଟା ମୁଁ ଆପଣଙ୍କ ସହିତ କହିବା ପାଇଁ ଭୁଲି ଯାଉଛି ଯେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋତେ ଏଇ ରୁମ୍ଟା କେତେ ପ୍ରାଇସ୍ ମୁଁ ଦେଉଛି ମନ୍ଥଲି। ମୁଁ ଏଇ ରୁମ୍ ପାଇଁ ପର୍ ମନ୍ଥ ମୁଁ ଫାଷ୍ଟ ସମସ୍ତେ ଯେମିତି ଆଜ୍ ୟୁଜୁଆଲ୍ ଆଡ଼ଭାନ୍ସ ଦିଅନ୍ତି, ଦେନ୍ ମୁଁ ପ୍ରତି ମାସରେ 5000 ହିଁ ଦେଉଛି ଏଇ ରୁମ୍, ଲାଟ୍ରିନ୍, ବାଥରୁମ୍ ଆଉ କିଚେନ୍ ପାଇଁ ହିଁ 5000। ଆଣ୍ଡ ଇଲେକ୍ଟ୍ରିକ୍ ବିଲ୍ ଯାହା ଯେମିତି ଆସିଲା। ବଟ୍ ସିରିୟସଲି କହୁଛି, ରୁମ୍ ବହୁତ ହି ବଢ଼ିଆ। ଏକୁଟିଆ ଆସ, ଏପଟେ ଝରକା ରହିଲା, କିଛି ବି ଆପଣ ଇଭିନିଂ ଟାଇମ୍ରେ ଏଠି କଫି ଆରାମରେ ପିଇବେ ଆଣ୍ଡ ଏଠି ଭିଡ଼ିଓଜ୍ ବି ବନେଇବେ, ଯାହା ଯେମିତି କରିବେ, ବହୁତ ହି ବଢ଼ିଆ ଲାଗେ। ସୋ ମୋତେ ଏଇଟା ହିଁ ବହୁତ ହି ଭଲ ଲାଗିଥିଲା, that's Y ମୁଁ ଏ ରୁମ୍ଟାକୁ ସିଲେକ୍ଟ କରିଥିଲି। ଆଣ୍ଡ ରହିବା ପାଇଁ ବହୁତ ମୋର ଯିଏ ଜଣେ କଲିଗ୍ ଥିବେ, ସିଏ ବହୁତ ମୋ ପାଇଁ କଷ୍ଟ କରୁଛନ୍ତି। ମୋ ସେ କଲିଗ୍ ଯିଏ ବହୁତ ବହୁତ ଦେଖା ଦେଖି କରିକି ଫାଇନାଲି ସେଇ ରୁମ୍ଟା ହିଁ ମୋତେ କହିଥିଲେ, ଏଇଠି ରୁହ ଆଣ୍ଡ ଏଇଟା ବହୁତ ହି ଭଲ ରୁମ୍, ଏ ସେ ଅଙ୍କଲ ବହୁତ ଭଲ, ସିରିୟସଲି ଓନର୍ ବହୁତ ଭଲ। ବଟ୍ ମୁଁ କ'ଣ କରିବି, ମୋତେ ଛାଡ଼ିବା ପାଇଁ ପଡ଼ିବ। ତ ବହୁତ ଜଣ ମୋତେ କମେଣ୍ଟ କରି, ଦିଦି ଆପଣ ଆପଣଙ୍କର ହଷ୍ଟେଲ ବା ଯେଉଁଠି ରହୁଛନ୍ତି ସେଠାର ରୁମ୍ ୟା ରୁମ୍ ଟୁର୍ ଆଣନ୍ତୁ, ହୋମ୍ ଟୁର୍ ଆଣନ୍ତୁ। ହୋମ୍କୁ ମୁଁ ଯାଇନି, ତ ସେଥିପାଇଁ ଘର ବାଲା ଟୁର୍। ବଟ୍ ଏଥର ମୁଁ ନେକ୍ସଟ ଟାଇମ୍ ଭାବୁଛି ଯେବେ ଘରକୁ ଯିବି, ଘରର ହୋମ୍ ଟୁର୍ ନିହାତି ଆଣିବି। ବଟ୍ ଆପଣଙ୍କୁ ଏଇଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। I Hope ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲ, ମୁଁ ବି ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ବହୁତ ଦିନର ଯେଉଁ ରିକ୍ୱାରମେଣ୍ଟ ଥିଲା, ସେଇଟା ମୁଁ ଆଜି ଫାଇନାଲି ଆପଣଙ୍କ ସହିତ ସେୟାର କରିପାରିଲି। ଆଣ୍ଡ ପ୍ଲିଜ୍ କମେଣ୍ଟରେ କହିବାଟା କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ, ଢେର ସାରା ଲାଇକ୍ କରିବେ, ସେୟାର କରିବେ। ତ ଚାଲ, ବାକି ଟିକେ ବୁଲାବୁଲି କରିକି ଆସିପାରିବେ ଆଉ ନା କ'ଣ? ବାକି ତ ଆପଣଙ୍କୁ ସବୁ କିଛି ସେୟାର କରିଦେଲି, ଯାହା ଯେମିତି ରୋଷେଇବାସ ଯାହା ଯେମିତି କରେ ଆପଣ ତ ଦେଖୁଛନ୍ତି, ଆଉ କ'ଣ କହିବି? ସୋ କେମିତି ଲାଗିଲା ରୁମ୍ଟା ମୋତେ ନିହାତି କହିବେ ପ୍ଲିଜ୍। ବହୁତ ଦିନ ପରେ ଆସିଛୁ ଟିକେ ସପିଂ କରିବା ପାଇଁ। ଚାଲ ଦେଖିବା ଡ୍ରେସ୍ କେମିତି କ'ଣ ଅଛି। ତ।
ତ ଚାଲ, ଏଇଠି ହ୍ୱାଇଟ୍ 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 ସବୁ ଚେଞ୍ଜ ହେଇଯାଇଛି ସବୁର। ଫିର୍ ବି ତା ଭିତରୁ ନିଜ ପାଇଁ ଦେଖିଦେବା ଟିକେ କ'ଣ କେମିତି। ଆଉ ଏସବୁ ଡ୍ରେସ୍ ରହିଛି, ଭଲ ଭଲ କଲେକ୍ସନ୍ ଅଛି। ପ୍ରାଇସ୍ ବଟ୍ ବହୁତ ହି ଅଧିକା। ଏଇଟା ଗୋଟେ 1300, ବଟ୍ ଏଇଟା ମୋତେ ଭଲ ଲାଗୁନି। And this is me. ଆଉ ଟିକେ ଦେଖେ କୋଉଟା କ'ଣ କେମିତି ଲାଗୁଛି। ତ ଫାଇନାଲି ଆସିକି ପହଞ୍ଚିଗଲି ଯେଉଁଠି ମୁଁ ସ୍ୟାଣ୍ଡୱିଚ୍ ଖାଏ, ଶହୀଦନଗର ସେ ଜାଗାରେ ପହଞ୍ଚି ଯାଇଛି। ଏଇଠି ସ୍ୟାଣ୍ଡୱିଚ୍ ଖାଇ ଦେଇକି ତାପରେ ବାହାରି ଯିବା। ଆଉ ଯେଉଁ ରେଟ୍ରେ ମୋତେ ଭୋକ, ତାପରେ I love sandwich. ଏଇଠି ବହୁତ ବଢ଼ିଆ ହୁଏ ଏମ୍ପାୟାର ସାଇଡ଼୍ରେ, ଇଣ୍ଡିଆନ୍ ବ୍ୟାଙ୍କ ପାଖରେ।
ଭାଇ, ଆଉ ତିନିଟା
ହେ ଗାଇଜ୍, ମୁଁ ବାହାରୁ ପଳେଇ ଆସିଛି ସବୁ କାମ ସାରିକି। ଏବେ ଖାଇଦେଇକି ବି ପଳେଇ ଆସିଛି। ଏବେ ଯାଉଛି ଫ୍ରେଶ୍ ଆଉ ଟିକେ ନର୍ମାଲ୍ ହେଇଯାଇଛି। ଆଉ ଟିକେ ଆକ୍ଚୁଆଲି ଆଖି ଏପଟେ କେମିତି ଧୂଳି ଧୂଳି ଲାଗୁଛି, ତ ଆଉ ଟିକେ ମୁହଁ ଟିକେ ଭଲ ଧୋଇ ଦେଇକି ଆସିକି ଯାହା ବି ନାଇଟ୍ର ସ୍କିନ୍ କେୟାର୍ ଅଛି ତାକୁ ସାରି ଦେଇକି ଶୋଇପଡ଼ିବା, କାହିଁକିନା କାଲି ଅଫିସ୍ ଅଛି 10ଟାରେ, ତ ଜଲ୍ଦି ହିଁ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋ ରୁମ୍ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ ଭିଡ଼ିଓଟିକୁ। ଆଣ୍ଡ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।